ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଏ ପ୍ରକାର ଦଳବଦଳ କାର୍ଯ୍ୟ ନେତାମାନଙ୍କ ଦ୍ୱାରା ହୁଏ ଆଉ ହବ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଠି କିଛି ନୂତନତ୍ୱ ନାହିଁ। ତେଣୁ ଅରବିନ୍ଦ ଢାଲି ବିଜେପିରେ ଥିଲେ, ବିଜେଡି ଆସିଥିଲେ, ଏମଏଲଏ ହେଇଥିଲେ, ପୁଣି ସିଏ ବିଜେପିକୁ ଫେରି ଯାଉଛନ୍ତି। ଆଦୌ ନୁହେଁ ଆଜ୍ଞା, ଆଦୌ ପ୍ରଭାବିତ ହେବନି। ଯେଉଁମାନେ ଧରନ୍ତୁ ଟିକେଟ ପାଇବେ ନାହିଁ ବୋଲି ଭାବୁଛନ୍ତି, ସେମାନେ ଚାଲି ଯାଇପାରନ୍ତି। ଆଉ ଟିକେଟ ସମସ୍ତେ ମିଳିବ କି? ଯେଉଁମାନଙ୍କର ପ୍ରଭାବ ଭଲ ଥିବ, ସେମାନେ ଟିକେଟ ପାଇଲେ ଜିତିବେ ଏମିତି ସମ୍ଭାବନା ଥିବ, ପାର୍ଟି ତାଙ୍କୁ ଟିକେଟ ଦେବ ନା। ଯିଏ ଜିତି ପାରିବ ନାହିଁ ତାଙ୍କୁ ପାର୍ଟି କାହିଁକି ଟିକେଟ ଦେବ? ସେଥିପାଇଁ ଯିଏ ଯାଉଛନ୍ତି ଜାଣୁଛନ୍ତି ଯେ ଆମକୁ ଆଉ ଟିକେଟ ମିଳିବ ନାହିଁ, ଆମର ସମ୍ଭାବନା ନାହିଁ, ସେଥିପାଇଁ ସେମାନେ ଭାବୁଛନ୍ତି ଅନ୍ୟ ଦଳକୁ ଗଲେ କାଳେ ଟିକେଟ ମିଳିଯିବ। ମୁଁ ବି ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ, କାରଣ ଏସବୁ ପ୍ରକ୍ରିୟାରେ ମୁଁ ନାହିଁ ବା ମୋର କ୍ଷମତା ମୋର ବାହାରେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହା ନିର୍ଣ୍ଣୟ ନେବେ ସେଇଟା ଫାଇନାଲ। ଏଠି ଆମେ କିଏ? ଗୁଜବ ଏମିତି ଚାଲିବ। ଏ ଗୁଜବର କ'ଣ ଅଛି? ଗୁଜବ ତ ବହୁତ କଥା, ବହୁତ ଗୁଜବ। ଯେତେ ନିର୍ବାଚନ ଆସିବ ସେତେ ବିଭିନ୍ନ ପ୍ରସଙ୍ଗ ଉପରେ ବିଭିନ୍ନ ଗୁଜବ ସବୁ ଆସିବ। ତାକୁ ଶୁଣିକିରି ଲାଭ କ'ଣ? ଯିଏ ଗୁଜବ କରୁଛି ତାଙ୍କୁ ପଚାରନ୍ତୁ, ମୋତେ କାହିଁ ପଚାରୁଛନ୍ତି? ଯିଏ ଗୁଜବ କରୁଛନ୍ତି ବିନା ଆଧାରରେ ତାଙ୍କୁ ପଚାରନ୍ତୁ, ସିଏ ଉତ୍ତର ଦେବେ।
କିନ୍ତୁ ବିଜେଡି ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ।
ବିଜେଡି ତ ସବୁବେଳେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ, ଆଜି ନୂଆ କଥା କି? ବିଜେଡି 2009 ମସିହାରୁ ବିଜେପିକୁ ଛାଡ଼ି ସାରିଲା ପରେ ଏକାକୀ ନିର୍ବାଚନ ଲଢ଼ୁଛି ଆଉ ଥାମ୍ପିଂ ମେଜରିଟିରେ ନିର୍ବାଚନ ଜିତୁଛି। ଯେଉଁ ସବୁ ନିର୍ବାଚନରେ ପୂର୍ବ ନିର୍ବାଚନରୁ ଅଧିକ ଭୋଟ, ଅଧିକ ପରସେଣ୍ଟେଜ ଭୋଟ ବିଜେଡିକୁ ମିଳୁଛି। 24ରେ ମଧ୍ୟ ସେଇଆ ହେବ।